ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, ଯିଏକି ଆମ ଓଡ଼ିଶାର ଜଣେ ବୈଜ୍ଞାନିକ, ଓଡ଼ିଶାର ଜଣେ ପୁଅ। ତାଙ୍କର ଜନ୍ମ ହୋଇଥିଲା ଏପ୍ରିଲ 1 ତାରିଖରେ। ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଗଠନ ଯେଉଁଦିନ ହେଲା, ଉତ୍କଳ ଦିବସ ଯେଉଁଦିନ ପାଳନ କରାଯାଏ, ସେଇଦିନ ତାଙ୍କର ଜନ୍ମ ହୋଇଥିଲା। ମାନେ ତାଙ୍କରି ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। 1891 ମସିହାରେ ତତ୍କାଳୀନ ଯେଉଁ କଟକ ଜିଲ୍ଲାର ବାଲିକୁଦା ନିକଟସ୍ଥ ଇଚ୍ଛାପୁର ଗ୍ରାମରେ ଏପ୍ରିଲ ମାସର ପହିଲା ଦିନ ଜନ୍ମଗ୍ରହଣ କରିଥିଲେ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିବା ପରେ ଛାତ୍ରବୃତ୍ତି ପାଇ ସେ ଇଂଲଣ୍ଡକୁ ଉଚ୍ଚଶିକ୍ଷା ପାଇଁ ସେ ଯାଇଥିଲେ ଏବଂ ସେଠାରେ ଯେଉଁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ଗବେଷଣା କରି ଫେରିବା ପରେ, ତାପରେ ରେଭେନ୍ସା କଲେଜରୁ ନିଜର କର୍ମମୟ ଜୀବନ ସେ ଆରମ୍ଭ କରିଥିଲେ ଡକ୍ଟର ପରିଜା। ଏବଂ ପରେ ସେ 1943 ମସିହାରେ ପ୍ରତିଷ୍ଠିତ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ପଦ ସେ ମଣ୍ଡନ କରିଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ 1951ରୁ 1951-52ରେ ସେ ଦେଶର ପ୍ରଥମ ସାମ୍ବିଧାନିକ ସାଧାରଣ ନିର୍ବାଚନ ହୋଇଥିଲା ଏବଂ ସେତେବେଳେ ଅନେକ ଯେଉଁ ସ୍ୱାଧୀନଚେତା ରାଜନେତା, ସେମାନେ ନିର୍ଦ୍ଦଳୀୟ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ପସନ୍ଦ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଏଇ ଯେଉଁ ପ୍ରାଣକୃଷ୍ଣ ପରିଜା। ପ୍ରଥମ ନିର୍ବାଚନରେ ଜଣେ ନିର୍ଦ୍ଦଳୀୟ ସଦସ୍ୟ ଭାବରେ ସେ ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ ଏବଂ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ ଯେଉଁ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ। ଏହା ବ୍ୟତୀତ ଜଣେ ବୈଜ୍ଞାନିକ ଭାବରେ ତାଙ୍କର ଯେଉଁ ବିଜ୍ଞାନ ଶିକ୍ଷା ପ୍ରତି ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ସେ ଅନେକ କିଛି ମଧ୍ୟ କରିଯାଇଛନ୍ତି ଏବଂ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା ସମ୍ପର୍କରେ ଗବେଷଣା କରି ସେ ଖ୍ୟାତି ଅର୍ଜନ କରିଥିବା ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା 1955 ମସିହାରେ ଭାରତ ସରକାର ପଦ୍ମଭୂଷଣ ମାନେ ଉପାଧିରେ ତାଙ୍କୁ ଭୂଷିତ କରିଥିଲେ। ବିଜ୍ଞାନ ପ୍ରତି ସମର୍ପଣ ଭାବନା ସହିତ ତାଙ୍କର ଯେଉଁ ସାହିତ୍ୟ ଏବଂ ସଂସ୍କୃତି ପ୍ରତି ବିଶେଷ ଅନୁରାଗ ଥିଲା। ମାନେ ଅକିଞ୍ଚନର ଜୀବନ ସ୍ମୃତି ନାମରେ ସେ ନିଜର ଯେଉଁ ଆତ୍ମଚରିତ ମଧ୍ୟ ସେ ଲେଖି ଯାଇଛନ୍ତି। ଏଇ ଯେଉଁ ସରଳ ଏବଂ ଅନୁକରଣ ପ୍ରିୟ ବ୍ୟକ୍ତି ଜଣକ 2 ଜୁନ 1978ରେ କଟକଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉତ୍କଳ ଜନନୀର କୋଳମଣ୍ଡନ କରିଥିବା ଏଇ ଯେଉଁ ଯୋଗଜନ୍ମା ପ୍ରାଣକୃଷ୍ଣ ପରିଜା କେବଳ ଓଡ଼ିଶାରେ ନୁହେଁ, ସେ ମାନେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ନିଜର ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ଏବଂ ତାପରେ ତାଙ୍କୁ ମଧ୍ୟ ସେ ପଦ୍ମଭୂଷଣ, ମାନେ ତାଙ୍କୁ ପଦ୍ମଭୂଷଣ, ଡକ୍ଟର ପ୍ରାଣକୃଷ୍ଣ ପରିଜା ପଦ୍ମଭୂଷଣରେ ସମ୍ମାନିତ ହୋଇଛନ୍ତି। ସେ ଏକାଧାରରେ ଥିଲେ ଜଣେ ମାନେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ, ପ୍ରବୀଣ ଶିକ୍ଷାବିତ୍, ଦକ୍ଷ ପ୍ରଶାସକ ଏବଂ ଆଦର୍ଶ ଜନନାୟକ ମଧ୍ୟ। 1891 ମସିହାରେ ସେ ତାଙ୍କର ତ ଯେଉଁ ଜଗତସିଂହପୁର ଠାରୁ 12 କିଲୋମିଟର ଦୂରବର୍ତ୍ତୀ ବାଲିକୁଦା ନିକଟବର୍ତ୍ତୀ ଇଚ୍ଛାପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏପ୍ରିଲ ମାସ 1 ତାରିଖରେ। ତାଙ୍କର ପିତା ବିଶ୍ୱନାଥ ପରିଜା ଏବଂ ମାତା ଜୟନ୍ତୀ ଦେବୀ। ପିଲାଦିନରୁ ସେ ଥିଲେ ଖୁବ୍ ମେଧାବୀ। ପିଲାଦିନରୁ ଖୁବ୍ ମେଧାବୀ ଥିଲେ। ବାଲିକୁଦା ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଶେଷ କରି 1904 ମସିହାରେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ପାଠ ପଢ଼ିଥିଲେ। ସେଠାରୁ ସେ ମାଟ୍ରିକ ଏବଂ ରେଭେନ୍ସା ମହାବିଦ୍ୟାଳୟରୁ କୃତିତ୍ୱର ସହ ISC pass କରିଥିଲେ। ତାପରେ ସେ କଲିକତାର ଯେଉଁ ପ୍ରେସିଡେନ୍ସି କଲେଜରୁ 1913 ମସିହାରେ ଗଣିତ ଅନର୍ସ ନେଇ ସେ BA pass କରିଥିଲେ। ତାପରେ ସେ ଛାତ୍ରବୃତ୍ତି ପାଇ ଉଚ୍ଚଶିକ୍ଷା ପାଇଁ 1914 ମସିହାରେ ବିଲାତ ଯାତ୍ରା କରି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟୟନ କଲେ। ଏହି ସମୟରେ ସେ ପ୍ରଥମ ଭାରତୀୟ ଭାବେ ସେ ଫ୍ରାଙ୍କଫର୍ଟ ବୃତ୍ତି ପାଇବାର ଗୌରବ ମଧ୍ୟ ସେ ଅର୍ଜନ କରିଥିଲେ। କେମ୍ବ୍ରିଜରେ ଅଧ୍ୟୟନ କରିବା ସମୟରେ ସେ ଏଫ୍ ଏ ବ୍ଲାକମ୍ୟାନଙ୍କର ଅଧୀନରେ ଗବେଷଣା କରି ସେ ସେଓର ଶ୍ୱାସକ୍ରିୟା ସମ୍ପର୍କରେ ଯେଉଁ ନିବନ୍ଧ ସେ ରଚନା କରିଥିଲେ, ତାହା ପରିଜା ବ୍ଲାକମ୍ୟାନ୍ ଥିଓରି ଭାବେ ତାହା ପୃଥିବୀ ବିଖ୍ୟାତ। ଏହି ଗବେଷଣାର ପ୍ରକୃତ ତଥ୍ୟ ଯେଉଁ ଲଣ୍ଡନର ପ୍ରସିଦ୍ଧ ରୟାଲ ସୋସାଇଟି ପତ୍ରିକାରେ ପ୍ରକାଶ ପାଇବା ପରେ ଏଇ ଯେଉଁ ପ୍ରାଣକୃଷ୍ଣ ପରିଜାଙ୍କର ଖ୍ୟାତି ସମଗ୍ର ବିଶ୍ୱରେ ବ୍ୟାପି ଯାଇଥିଲା। 1921 ମସିହାରେ ଓଡ଼ିଶାକୁ ଫେରି ଉଦ୍ଭିଦ ବିଜ୍ଞାନରେ ଯେଉଁ ପ୍ରଫେସର ଭାବରେ ଯେଉଁ ରେଭେନ୍ସା କଲେଜରେ ସେ ଯୋଗ ଦେଲେ ଏବଂ ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ 1943ରୁ 1948 ଯାଏ ସେ କାର୍ଯ୍ୟ କରିଥିଲେ। 1949 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରୋ ଭାଇସ୍ ଚାନ୍ସେଲର ସେ ମଧ୍ୟ ହୋଇଥିଲେ ଏବଂ 1951 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ତାଙ୍କୁ ମଧ୍ୟ ଚାନ୍ସେଲର ଭାବରେ ମଧ୍ୟ ତାଙ୍କୁ ନିଯୁକ୍ତ କରାଯାଇଥିଲା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ମାନେ ପ୍ରୋ ଚାନ୍ସେଲର ତାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟର ମାନେ 1951 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ଭାବରେ ତାଙ୍କୁ ନିଯୁକ୍ତ ମଧ୍ୟ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ଅନେକ କାଳ ଅଧ୍ୟାପନା କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କରି ନାମରେ ପରିଜା ପାଠାଗାର ମଧ୍ୟ ନାମିତ। 1952 ମସିହାରେ ସେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1955 ମସିହାରେ ସେ ପୁଣି ଥରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ହୋଇ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ।
ବିଜ୍ଞାନ ଶିକ୍ଷା ପ୍ରତି ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ସେ ମାନେ ଜୀବନ କାଳ ମଧ୍ୟରେ ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ। 1955 ମସିହାରେ ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ଏହି ବିଶିଷ୍ଟ ଶିକ୍ଷାବିତ୍ ମୁଁ କହିଲି ଯେ 1978 ମସିହା ଜୁନ୍ ମାସ 2 ତାରିଖରେ 87 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ତେଣୁ ପ୍ରାଣକୃଷ୍ଣ ପରିଜାଙ୍କର ଆହୁରି ମଧ୍ୟ ତାଙ୍କର ଜୀବନୀ ସମ୍ପର୍କରେ ଆହୁରି କଥା ରହିଛି। ଏଇଟା ପ୍ରଥମ ଭାଗରେ ଆପଣମାନେ ଶୁଣିଲେ ଏତିକି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।